ରାଜ୍ୟରେ ଦିନକୁ ଦିନ ଗୋରୁ ମାଫିଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନ ଦ୍ୱିପହରରେ ଶହ ଶହ ସଂଖ୍ୟାରେ ଗୋରୁଗାଡ଼ି ରାଜରାସ୍ତା ଦେଇ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ତେବେ ବହୁ ସମୟରେ ଗୋରୁ ମାଫିଆଙ୍କ ବେପରୁଆ ଗାଡ଼ି ଚାଳନା ଫଳରେ ଗାଡ଼ି ଦୁର୍ଘଟଣା ହୋଇ ଗୋରୁଙ୍କ ଜୀବନ ଯାଉଥିବା ବେଳେ ଜନଜୀବନ ମଧ୍ୟ ନଷ୍ଟ ହେଉଛି। ସେହିପରି ଏକ ଘଟଣାରେ ଶନିବାର ଦିନ 60 ନମ୍ବର ଜାତୀୟ ରାଜପଥ ରାଜଘାଟଠାରେ ବାଲେଶ୍ୱର ପଟୁ କଲିକତା ଅଭିମୁଖେ ଯାଉଥିବା ଏକ ଗୋରୁ ବୋଝେଇ ପିକଅପ୍ ରାସ୍ତା କଡ଼ରେ ଯାଉଥିବା ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ସାଇକେଲ ଆରୋହୀଙ୍କୁ ସ୍ଥାନୀୟ ବାସିନ୍ଦାମାନେ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ଗୁରୁତର ବ୍ୟକ୍ତିଙ୍କର ପରିଚୟ ମିଳିନଥିବା ବେଳେ ପିକଅପ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଏବଂ ପିକଅପ୍ରେ ଥିବା ଗୋରୁଗୁଡ଼ିକୁ ଲୋକମାନେ ନେଇଯାଇଥିଲେ। ତେଣୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲେ ମଧ୍ୟ ସଠିକ୍ ସମୟରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।